ଓଡ଼ିଶାର ଅନ୍ୟତମ ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ରାଜନୀତି ପୂରା ଗଡ଼ବଡ଼ିଆ ହେଲାଣି। ନୀରବ ଥିବା ସଞ୍ଜୟ ଓରଫ ସଞ୍ଜୟ ଦାସବର୍ମା ଆକ୍ଟିଭ ହେବା ପରେ ସ୍ଥିତି ଗୋଳମାଳିଆ ହେବାରେ ଲାଗିଛି। ବିଜେପିର ଗଡ଼ ଝଡ଼ିବା ଆରମ୍ଭ ହେଲାଣି। ବିଧାୟକ ଲଳିତେନ୍ଦୁ ମହାପାତ୍ର ଓ ଲୁଲୁ ତନୟା ଉପାସନା ମହାପାତ୍ର ବା ଦାଦା ଝିଆରୀଙ୍କ କ୍ୟାମ୍ପ ଛାଡ଼ି ସଞ୍ଜୟଙ୍କ ଗୋଷ୍ଠୀଙ୍କୁ ଡିଆଁ ମାରିଲେଣି ଅନେକ ସଂଗଠକ, ଯାହା ବିଜେଡିକୁ ସେଠାରେ ସକ୍ରିୟ କଲାଣି। ବିଜେଡିରେ ଥିବା ବିଦ୍ରୋହକୁ ବି ଚାପି ଦେଲେଣି ସଞ୍ଜୟ। ଦାଦା ଝିଆରୀଙ୍କ ବିବାଦ ଯୋଗୁଁ ବିଜେପି ତଳକୁ ଖସୁଥିବା ଚର୍ଚ୍ଚା ହେଉଛି। ବ୍ରହ୍ମଗିରିର ରେକର୍ଡକୁ ଦେଖିଲେ ଥରେ ସେଠାରୁ ହାରିଥିବା ନେତା ଦ୍ୱିତୀୟ ଥର କ୍ଷମତାକୁ ଆସିପାରନ୍ତି ନାହିଁ। ମାତ୍ର ସଞ୍ଜୟଙ୍କ ପ୍ରଭାବ ସେହି ରେକର୍ଡକୁ ଭାଙ୍ଗିଦେବ ବୋଲି କୁହାଯାଉଛି। ଏହା ହେଲେ ସଞ୍ଜୟ ହେବେ ଗେମ୍ ଚେଞ୍ଜର। ରାଜ୍ୟର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମଗିରି। ସେଠାରୁ ଯିଏ ବିଧାୟକ ହୋଇଛନ୍ତି, ତାଙ୍କର ପ୍ରଭାବ ରାଜ୍ୟ ରାଜନୀତିରେ ରହିଛି। ଏହାର ନମୁନା ହେଉଛି ପୂର୍ବତନ ବିଧାୟକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆଉ ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା। ଏମାନେ ରାଜ୍ୟ ରାଜନୀତିରେ ତାଙ୍କର ଛାପା ରଖିଛନ୍ତି। ଲୁଲୁଙ୍କ ଦେହାନ୍ତ ପରେ ଅନୁକମ୍ପାକୁ ନେଇ ବିଧାୟକ ହୋଇଥିବା ଲଳିତେନ୍ଦୁ କିନ୍ତୁ ବ୍ରହ୍ମଗିରିର ଟେକ ରଖିପାରିଲେନି ବୋଲି କୁହାଯାଉଛି। ଲୁଲୁ ଯେମିତି ବାଘ ଥିଲେ, ଲଳିତେନ୍ଦୁ ସେତିକି ପଛୁଆ ବାହାରିଲେ ବୋଲି ଚର୍ଚ୍ଚା ହେଉଛି। ଲଳିତେନ୍ଦୁ ବିଧାୟକ ହେବା ପରେ ନିଜ ଅଞ୍ଚଳକୁ ଦେଖିଲେ ନାହିଁ, ଜିଲ୍ଲାର ଅନ୍ୟ ଅଞ୍ଚଳରେ ବୁଲିଲେ। ରାଜ୍ୟ ରାଜଧାନୀରେ ରାଜନୀତି କଲେ, ହେଲେ ବ୍ରହ୍ମଗିରିଠୁ ଦୂରେଇ ରହିଲେ। ଲୋକେ ଅତିଷ୍ଠ ହେଲେ। ସଞ୍ଜୟ 10 ବର୍ଷ ଧରି କ୍ଷମତାରେ ରହିଥିଲେ। ସେହି ସମୟରେ ଚାପି ହୋଇଯାଇଥିବା ଦଳୀୟ ସମର୍ଥକମାନେ ଲଳିତେନ୍ଦୁଙ୍କ ଉପରେ ଢେର ଭରସା କରିଥିଲେ, ମାତ୍ର ତାହା ପୁରା ଫେଲ୍ ମାରିଲା। ଏହାପରେ ଫିଲ୍ଡକୁ ଓହ୍ଲାଇଲେ ଲୁଲୁ ତନୟା ଉପାସନା। ବିଜେଡିକୁ ଯିବେ କି ବିଜେପିରେ ରହିବେ, ସେହି ଦ୍ୱନ୍ଦ୍ୱରେ କାଳେ ଥିଲେ। ସେଥିପାଇଁ ଦାଦା ବିଜେପିରେ ସଂଗଠନ କରୁଥିଲେ ତ ଉପାସନା ସ୍ୱାଧୀନ ଭାବେ ସଂଗଠନ କରୁଥିଲେ। ଉଭୟଙ୍କର ମୂଳ ଉତ୍ସ ହେଉଛି ଲୁଲୁ ସମର୍ଥକ, ଯାହା ଭାଗ ଭାଗ ହୋଇଗଲା। ଏମିତି ହେଲା ଯେ ଉଭୟଙ୍କ ମଧ୍ୟରେ ମାରପିଟ ଲାଗିଗଲେ, ଯାହାକୁ ଅନେକ ଲୁଲୁ ସମର୍ଥକ ଗ୍ରହଣ କରିପାରିଲେ ନାହିଁ। ହଁ, ସେଦିନଠୁ ଲଳିତେନ୍ଦୁ ଝିଆରୀ ଉପାସନାକୁ ଫିଲ୍ଡ ଛାଡ଼ି ଦେଇଛନ୍ତି। ହେଲେ ଲୁଲୁଙ୍କ ଅନେକ ସମର୍ଥକ କାଳେ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ସେମାନେ ଧୀରେ ଧୀରେ ସଞ୍ଜୟଙ୍କ ଗୋଷ୍ଠୀରେ ସାମିଲ ହେବା ଆରମ୍ଭ କଲେଣି। ସବୁଠୁ ବଡ଼ କଥା, ଉପାସନା ବାପା ସ୍ୱର୍ଗତ ଲୁଲୁଙ୍କ ଭଳି କାଳେ ଲୋକଙ୍କ ସମସ୍ୟା ସହ ରହୁନାହାନ୍ତି। କେବଳ କିଛି ବ୍ୟକ୍ତିଗତ ଉତ୍ସବ ଓ କାର୍ଯ୍ୟକ୍ରମରେ ସାମିଲ ହୋଇ ସୋସିଆଲ ମିଡିଆରେ ଫଟୋ ଛାଡୁଥିବା କୁହାଯାଉଛି, ଯାହାକୁ ନେଇ ଅନେକ କର୍ମୀ ବି ଅସନ୍ତୁଷ୍ଟ ଅଛନ୍ତି। ବ୍ରହ୍ମଗିରି ଲୋକଙ୍କ ସମସ୍ୟା ସହ ଉପାସନା ନିଜକୁ ସାମିଲ କରିପାରି ନାହାନ୍ତି। ସଞ୍ଜୟ ଦୀର୍ଘ ଦିନ ଧରି ନୀରବ ରହୁଥିଲେ, ମାତ୍ର ଏବେ ସକ୍ରିୟ ହେଲେଣି। ଅଞ୍ଚଳ ବୁଲି ଲୋକଙ୍କ କଥା ବୁଝିଲେଣି, ସମସ୍ୟା ସମାଧାନ ବି କଲେଣି। ଯାହା ମନାନ୍ତର ଓ ମତାନ୍ତର ଥିଲା, ତାକୁ ସମାଧାନ କରି ସଂଗଠନକୁ ହାତେଇ ନେଲେଣି। ଉପାସନାଙ୍କ କ୍ୟାମ୍ପ ପୁରା ବ୍ୟାକ୍ ଫୁଟକୁ ଚାଲିଯାଇଛି। ତେଣୁ ସଞ୍ଜୟଙ୍କ ପ୍ରଭାବ ବଢ଼ିବାରେ ଲାଗିଛି। ଯଦି ବ୍ରହ୍ମଗିରିର ଇତିହାସକୁ ଦେଖିବା, ତେବେ ଥରେ ଏହି ଆସନରୁ ଯିଏ ହାରିଛନ୍ତି, ସେ ଆଉ କ୍ଷମତାକୁ ଫେରିପାରି ନାହାନ୍ତି। ହଁ, ଦଳ ବଦଳାଇବା ପରେ କେବଳ ଅଜୟ ଜେନା ହିଁ ଥରେ ହାରି ଦ୍ୱିତୀୟ ଥର ବିଜୟୀ ହେବାକୁ ସକ୍ଷମ ହୋଇଛନ୍ତି। ଅନ୍ୟଥା ଗୋଟିଏ ଦଳରେ ରହି କେହି ହାରିବା ପରେ ଆଉ ଜିତି ନାହାନ୍ତି। ଯଦି ବ୍ରହ୍ମଗିରି ପାଣିପାଗ ଏମିତି ରହିବ ଓ ଦାଦା ଝିଆରୀ ବିବାଦ ଚାଲିବ, ତେବେ ସଞ୍ଜୟ ହିଁ ପ୍ରଥମ ନେତା ହେବେ ଯିଏ ହାରିବା ପରେ ସେହି ଦଳରୁ ପୁଣି ଥରେ ବାଜି ମାରିବେ ବୋଲି କୁହାଯାଉଛି। ଦେଖାଯାଉ ସଞ୍ଜୟ ଗେମ୍ ଚେଞ୍ଜର ହେବେ ନା ଉପାସନା ବାଜି ଖସାଇ ନେବେ। Bureau report, the Quiver.